ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ଆଳୁ ରସୁଣ ମସଲା ଦେଇକି ଆସନ୍ତୁ ଗୋଟେ ନୂଆ ପ୍ରକାରର ପରଟା ବନେଇବା। ଆକୁ ଆପଣମାନେ ପରଟା କହିପାରିବେ, ରୁଟି କହିପାରିବେ। ପ୍ରଥମେ ମୁଁ ଏଠି 4ଟା ଆଳୁ ନେଇଛି, ସିଝା ଆଳୁ। ତାକୁ ଏଇଭଳି ଭାବରେ ମ୍ୟାସର ସାହାଯ୍ୟରେ ମ୍ୟାସ୍ କରିନେବା। ଭଲ ଭାବରେ ଚିକଣ କରିକି ମ୍ୟାସ୍ କରିନେବା। ଗାର୍ଲିକ୍ ନାନ୍ ଯେପରି ହୁଏ ସେଇଭଳି ଭାବରେ ଆମେ ଆଜି ପ୍ରସ୍ତୁତ କରିବା। ରୁଟି ଖାଇ ଖାଇକି ଆପଣମାନେ ଯଦି ବୋର୍ ହେଇଯାଇଥିବେ ତାହେଲେ ଏଇଭଳି ଭାବରେ କରିନେବା। ଲୁଣ 1 ଚାମଚ, ବେକିଂ ପାଉଡ଼ର 1 ଚାମଚ ପକାଇ ନେଲେ, ରିଫାଇନ୍ ତେଲ ପକାଇ ନେବା 2 ବଡ଼ ଚାମଚ। ଆପଣ ୟା ଜାଗାରେ ଘିଅ ମଧ୍ୟ ପକାଇ ପାରିବେ। ତାପରେ ଏଇଠି ଆମେ ପକାଇ ନେବା ମଇଦା। 2 କପ୍ ମୁଁ ଏଠି ନେଇଛି ମଇଦା। ଆଳୁକୁ ଦେଖିକି ଆପଣମାନେ ମଇଦା ନିଜ ଇଚ୍ଛାରେ ଆଡ଼ଜଷ୍ଟ କରିବେ। ଭଲ ଭାବରେ ଆଳୁର ମଏଶ୍ଚରରେ ମଇଦାକୁ ଭଲ ଭାବରେ ଚକଟି ନେବା। ତାପରେ ଯଦି ପାଣି ଦରକାର ହୁଏ ଧୀରେ ଧୀରେ ଦେଇ ପାଣି ଚକଟି ନେବା। ଗୋଟେ ଡୋ ପ୍ରସ୍ତୁତ କରିନେବା। ଏଠି ଆମର ଡୋ ପ୍ରସ୍ତୁତ ହେଇଗଲାଣି। ତାପରେ ଆସନ୍ତୁ ତା ଭିତରେ ଦେବା ପାଇଁ ରସୁଣର ମସଲାଟି ପ୍ରସ୍ତୁତ କରିବା। ଏଠି ରସୁଣ କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ଛୋଟ ଛୋଟ କରି ଚପିଂ କରିନେଇଛି। ହାଫ୍ ଚାମଚ ଲୁଣ ପକାଇ ନେବା ଏଥିରେ। ୟା ସହିତ ଆପଣମାନେ ବଟର୍ ମଧ୍ୟ ପକାଇ ପାରିବେ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆସନ୍ତୁ ପରଟାଟି ପ୍ରସ୍ତୁତ କରିବା। ଗୋଟେ ଗୁଳା ନେଇଯିବା ଆମେ ମଇଦାର। ପୁରୀଠୁ ଟିକେ ବଡ଼, ରୁଟିଠୁ ଟିକେ ଛୋଟ କରିନେଇଛି। ରସୁଣର ମସଲାକୁ ଏଥିରେ ପକାଇ ନେବା। ଆପଣ ଆଗରୁ ଏଇ ରେସିପି କେବେ ବି ଟ୍ରାଏ କରିନଥିବେ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଯେକୌଣସି ତରକାରୀ ବା ଆଚାର ସହିତ ଆକୁ ଖାଇପାରିବେ ଆପଣମାନେ। ମୁଁ ଏଠି ସିମ୍ପଲ୍ ୱେରେ ଫୋଲ୍ଡ କରିନେଇଛି। ଆପଣମାନେ ଚାହିଁଲେ ଅଲଗା ଅଲଗା ସେପ୍ ମଧ୍ୟ ଦେଇପାରିବେ। ଆଉ ଗୋଟେ କରିକି ମଧ୍ୟ ଦେଖାଇ ନେଉଛି। ତା ଭିତରେ ରସୁଣ ଦେଇକି ଏଇଭଳି ଭାବରେ ଫୋଲ୍ଡ କରିନେବା। ଆପଣମାନେ ଚାହିଁଲେ 4 କଣିଆ ମଧ୍ୟ କରିପାରିବେ, 3 କଣିଆ ମଧ୍ୟ କରିପାରିବେ। ତାୱାରେ ପ୍ରଥମେ ତେଲ ଗ୍ରୀସ୍ କରିନେଲେ, ତେଲରେ ବହୁତ ସଫ୍ଟ ହେଇଥାଏ, ଘିଅରେ ଟିକେ ରହିଗଲା ପରେ ଟାଣ ହେଇଯାଇଥାଏ। ଆପଣମାନେ ତେଲରେ କରିବେ, ଏ ରେସିପିଟି ବହୁତ ବଢ଼ିଆ ଲାଗିଥାଏ। ଗୋଟେ ସାଇଡ଼୍ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆରପଟ ସାଇଡ଼୍ ଲେଉଟେଇ ନେବା। ଦୁଇପଟ ସାଇଡ଼୍ରେ ତେଲ ଦେଇକି ଭଲ ଭାବରେ ସେକି ନେବା। ଲୋ ମିଡ଼ିୟମ୍ ଗ୍ୟାସ୍ ରଖିଥିବା। ଏଠି ଆମର ଗୋଟେ ପ୍ରସ୍ତୁତ ହେଇଗଲାଣି। ଚାରିପଟ ସାଇଡ଼୍ ଭଲ ଭାବରେ ସେକି ନେବା, କଞ୍ଚା ଯେଭଳି ନ ରୁହେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି।
ଏଇଟା ଆମର ପ୍ରସ୍ତୁତ ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆସନ୍ତୁ ଆଉ ଗୋଟେ ବନେଇ ନେବା। ଏଇଭଳି ଭାବରେ ସବୁଗୁଡ଼ିକ ଆସନ୍ତୁ ପ୍ରସ୍ତୁତ କରିନେବା। ଏଇଟା ମଧ୍ୟ ଆମର ହେଇଗଲାଣି, ପ୍ଲେଟ୍କୁ ବାହାର କରିନେବା। ଆଉ ଗୋଟେ ମଧ୍ୟ ହେଇଗଲାଣି। ସବୁଗୁଡ଼ିକ ଆମର ପ୍ରସ୍ତୁତ ହେଇଗଲାଣି। ଆପଣଙ୍କୁ ଯଦି ଏଇ ରେସିପି ପସନ୍ଦ ହେଇଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।